ସେ ହାବିଟକୁ ନେଇକିରି ବହୁତ ଲୋକ ସକ୍ସେସ ହେଇଛନ୍ତି। ଏ ପିଡିଏଫ ଆଦେହରେ ସାତଟା ପଏଣ୍ଟ ଅଛି ଯେ କି ସକ୍ସେସଫୁଲ ଲୋକ, they don't wait, they act. Successful ଲୋକ, they don't wait, they act, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା laser sharp focus. Number 3 ହେଲା ଟାଇମ ବ୍ଲକିଂ। ନମ୍ବର 4 ହେଲା value of money. Number 5 ହେଲା risk taking ability. Number 6 ହେଲା ଡିସିପ୍ଲିନ, ମାନେ ହେଲ୍ଥ କନସିୟସ୍ ଆଣ୍ଡ ଫିଟନେସ୍, ଶରୀର ପ୍ରତି ଡିସିପ୍ଲିନ ହବା ଦରକାର। ତାପରେ ସେଲ୍ଫ ଲର୍ଣ୍ଣିଂ। ଇଏ ସାତଟା ପଏଣ୍ଟ କୁ ନେଇ ବହୁତ ଲୋକ ଜୀବନରେ ପରିବର୍ତ୍ତନ ଆଣିଛନ୍ତି। ଇଏ ଏକ୍ସପର୍ଟ ମାନଙ୍କର ଆନାଲିସିସ ରୁ ଇଏ ସାତଟା ପଏଣ୍ଟକୁ ମୁଁ ନେଇଛି। ତେଣୁକରି ବହୁତ ଲୋକ ଅଛନ୍ତି, ଇଏ ପଏଣ୍ଟକୁ ନେଇ ତାଙ୍କ ଜୀବନରେ ପରିବର୍ତ୍ତନ କରିଛନ୍ତି। ହୁଏତ ଏ ପଏଣ୍ଟକୁ ଯଦି ଆପଣ ସିରିୟସଲି ନେବେ, ନିହାତି ଆପଣଙ୍କ ଜୀବନରେ ବି ପରିବର୍ତ୍ତନ ହେଇପାରେ। ଇଏ ଗୁରୁ ପୂର୍ଣ୍ଣିମାରେ ଏ କିଛି ପଏଣ୍ଟକୁ ମୁଁ ଛୁଇଁବାକୁ ଚେଷ୍ଟା କରିବି ଯେ କି ହୁଏତ ଆପଣ ଜୀବନରେ ପରିବର୍ତ୍ତନ ହେଇଯାଇପାରେ। ତେଣୁକରି they don't wait, they act. Successful ଲୋକମାନେ ଯେତିକି ସକ୍ସେସ ହେଇଛନ୍ତି, କିଛିଟା ପରିବର୍ତ୍ତନ ଆଣିକିରି ବି ସେମାନେ ଜୀବନରେ ସକ୍ସେସ ହେଇଯାଇଛନ୍ତି। ସାରା ବିଶ୍ୱରେ କିଛି ଲୋକଙ୍କୁ ଲୋକ ମନେ ରଖୁଛନ୍ତି। ସେମାନଙ୍କର କଣ ଥାଏ ନା ଫୋକସ୍ଡ ଥିଙ୍କିଂ। ଯୋଉ ଚିନ୍ତାଧାରା ସେ କରନ୍ତି, ସେ ପୁରା ଫୋକସ କରିକିରି ଚିନ୍ତା କରୁଥାନ୍ତି। ତାଙ୍କର ଫୋକସ୍ଡ ମାଇଣ୍ଡ ସେଟ୍ ଥାଏ, ଯୋଉ ମାଇଣ୍ଡ ସେଟ୍ ପୁରା ଫୋକସ କଲା ଭଳି ସେ ରଖିଥାନ୍ତି। ଆଉ ଫୋକସ୍ଡ ଗୋଲ, ବିନା ଗୋଲରେ କୌଣସି ସକ୍ସେସ ହୁଏ ନା। ଆମେ ଛୋଟିଆ କାମ କରିବା ପାଇଁ ବି ଗୋଟେ ଗୋଲ କରିଥାନ୍ତି। ତେଣୁକରି ଫୋକସ୍ଡ ଗୋଲ ସେଟ୍ ତାଙ୍କର ଥାଏ। ଆଉ ଗୋଟେ ଫୋକସ୍ଡ କନଭରସେସନ। ଆମେ ବହୁତ ଥର ଏଠି କହିଛନ୍ତି ଯେ କି ଗୋଲଟା ଭାଇଟାଲାଇଜ, ଭିଜୁଆଲାଇଜ, ଭର୍ବାଲାଇଜ ହବା ଦରକାର। ତେଣୁକରି ବହୁତ ଲୋକ ଇଏ ଯେ କି ଅପେକ୍ଷା ନ କରି ସେ focused thinking, focused mindset, focused goal ଆଉ ଫୋକସ୍ଡ କନଭରସେସନକୁ ନେଇକିରି ସେମାନେ ସକ୍ସେସ ହୁଅନ୍ତି। ଯେ କି ଆପଣ ଯଦି ଦେଖିବେ ଯେ କି ନାରାୟଣ ମୂର୍ତ୍ତି, ଇନଫୋସିସ୍, ତାଙ୍କ କତିରେ ଆଡମିସନ କରିବାକୁ ବି ପଇସା ନଥିଲା, କିନ୍ତୁ ସେ ତାଙ୍କର ସ୍ତ୍ରୀର ଗହଣା ଗାଣ୍ଠି ନେଇକିରି ବନ୍ଧା ପକେଇଥିଲେ। ଆଉ ଏବେ ସେଇ ଆଇଆଇଟି ଯୋଉଠି ପଢିଥିଲେ, ସେ ଆଇଆଇଟି ଏବେ କେସ୍ ଷ୍ଟଡି କରିବାକୁ ବାଧ୍ୟ ହଉଛି ଯେ କି ଇଏ କେମିତି ଟଙ୍କାଟାଏ ନଥିଲା, ଇଏ କେମିତି ଏଡ ବଡ କମ୍ପାନୀ କି ଠିଆ କରିଦେଲେ। ତାଙ୍କ ପ୍ରତି ଏ ଆଇଆଇଟି ବାଧ୍ୟ ହଉଛି କେସ୍ ଷ୍ଟଡି କରିବା ପାଇଁ, ଆନାଲିସିସ୍ କରିବା ପାଇଁ। ଏଟା କେମିତି ସମ୍ଭବ, କେମିତି ଇଏ ମାନସିକତା ତିଆରି ହେଲା? ତେଣୁକରି ଭାବନ୍ତୁ, ଯୋଉ ଜାଗାରେ ସେମାନେ ପଢିବାକୁ ଚେଷ୍ଟା କରୁଥିଲେ, ପଇସା ନଥିଲା, ସେ କଲେଜ ଏବେ ତାଙ୍କ ପ୍ରତି କେସ୍ ଷ୍ଟଡି ତିଆରି କରୁଛି। ତେଣୁକରି ଆଉ ଗୋଟେ ଦେଖିଥିବେ, ଯୋଉ କର୍ଣ୍ଣେଲ ସାଣ୍ଡର୍ସ, ଯେ କି ଫାଉଣ୍ଡର ଅଫ କେଏଫସି, ତାଙ୍କର ଏଜ 65। ତାପରେ ସେ ବହୁତ ଥର, 109 ଥର ଫେଲୁଅର ହେଇଥିଲେ। 109 ଥର ଫେଲୁଅର ହେଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଲାଉ କରୁନଥିଲା ଯେ କି କେଏଫସି ଚିକେନ କରିବା ପାଇଁ। ସାରା ବିଶ୍ୱରେ ସେ ତାଙ୍କ କେଏଫସି ଦେଖୁଥିବେ, ଚିକେନ, ଫ୍ରାଇଡ ଚିକେନ। 65 ବୟସରେ ସେ ଆରମ୍ଭ କରି ଯାଉଥିଲେ। 109 ଥର ଫେଲୁଅର ହେଲା ପରେ ବି ମୁଁ କରିକିରି ଦେଖେଇଦେବି କହିକିରି ସେ ଫୋକସ୍ଡ ଆଟିଚ୍ୟୁଡରେ ସେ ସକ୍ସେସ ହେଇଥିଲେ। ସାରା ବିଶ୍ୱରେ କେଏଫସି ତାଙ୍କର ନେଟୱାର୍କ। ଆଉ ଗୋଟେ କଥା, ଯୋଉ ଆମର କୋନେସୁକେ ମାତ୍ସୁଶିତା, ଯୋଉ ଆପଣଙ୍କର ପାନାସୋନିକ ଫାଉଣ୍ଡର, ସେ ବି ଯେତେବେଳେ ନୂଆ ଜଏନ କରିଥିଲେ, ତାଙ୍କର ଯୋଉ ବସ୍ ପାଖରେ ସେ କାମ କରୁଥିଲେ, ତାଙ୍କୁ ବହୁତ ଗାଳି ମିଳୁଥିଲା ଯେ କି ତାଙ୍କ ନଲେଜ ନାହିଁ, କୋଉ କୂଳକୁ ନୁହଁ ଶୁଣୁଥିବା ଲୋକ ସେ ପାନାସୋନିକର ଫାଉଣ୍ଡର ମେମ୍ବର, ଫାଉଣ୍ଡର ହେଇଯାଇଥିଲେ, ଗୋଟେ ବିରାଟ କମ୍ପାନୀ ଠିଆ କରିପାରିଥିଲେ। ସେ କେବଳ ସେ ଫୋକସ୍ଡ ମାଇଣ୍ଡସେଟ, ଥିଙ୍କିଂ, ଗୋଲ ଆଉ କନଭରସେସନ ଯୋଗୁ। ତେଣୁକରି ଆମେ କଦାପି ୱେଟ୍ କରିବା ନାହିଁ। ଯୋଉ କଦାପି କୌଣସି ଜିନିଷ ଅଟୋମେଟିକାଲି ସମ୍ଭବ ହେଇଯିବ, ସେଥିପାଇଁ କେବେ ୱେଟ୍ କରିବା ନାହିଁ। ଯେ କି don't wait for good luck to happen. ଆମେ କଦାପି ୱେଟ୍ କରିବା ନାହିଁ ଯେ କି କୋଉଦିନ ଗୋଟେ ଭଲ ଜିନିଷ ଘଟିବ। ସେଭଳି ଅପେକ୍ଷା କରି ଯଦି ବସିଯିବା, ତାହେଲେ ସମ୍ଭବପର ନୁହଁ। 7ଟା 9 ହେଲାଣି। ଲେଜର ସାର୍ପ ଫୋକସ୍ଡ। ଆମେ ପୁରା ଯେତେବେଳେ ଫୋକସ କରିବା, ଆମ ଫୋକସଟା ପୁରା ଲେଜର ସାର୍ପ ହବା ଦରକାର।
ଲେଜର ସାର୍ପ କେମିତି? ଯେତେବେଳେ ଦିନେ ଗୋଟେ ଏକ୍ଜାମ୍ପଲ ଯେ କି ବିବେକାନନ୍ଦ ଯେତେବେଳେ ଦିନେ ଧ୍ୟାନ କରୁଥାନ୍ତି, ଗୋଟେ ମ୍ୟାରେଜ ପାର୍ଟି ତାଙ୍କର ସେଇ ପାଖ ଦେଇକିରି ଯାଇଥାଏ। ଆପଣ ଦେଖିଥିବେ, ଡିଜେ ବଜେଇ, ଡିଜେ ତ ନଥିଲା ସେତେବେଳେ, ଯୋଉ ବାଜା ବଜେଇକିରି ଜୋରସେ ଯାଉଥିଲେ। ସେ ଗଲା ପରେ ଲୋକ ତାଙ୍କୁ ପଚାରିଲେ, ଇଏ ମାନେ ସେତେବେଳେ ଯାଇ ସାରିଲେଣି, ଲୋକ ଠିଆ ହେଇଛନ୍ତି, କଣ ହଉଥିଲା କହିକିରି ସେ ଆସିକି ପଚାରୁଛନ୍ତି, ଏଠି କଣ ହଉଥିଲା କି? ମାନେ ଏଭଳି ପ୍ରସେସନ ଗଲା ପରେ ବି ସେ ଟୋଟାଲି ଜାଣିନାହାନ୍ତି କେତେବେଳେ ପ୍ରସେସନ ଗଲା, କାହିଁକିନା ସେ ମ୍ୟୁଜିକ ତାଙ୍କୁ ଡିଷ୍ଟର୍ବ କରିପାରି ନାହିଁ। ତେଣୁ ସେଇଭଳି ଭାବରେ ଲେଜର ସାର୍ପ ଫୋକସ ଦରକାର, ତାହେଲେ ଆପଣ ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚି ପାରିବେ। ଯୋଉ ଏଲନ ମସ୍କଙ୍କ କଥା ହଉ, ଯେ କି ତାଙ୍କର ବି ସେ ପୁରା ମାନେ ଯୋଉ ଛୋଟିଆ ମିଷ୍ଟେକ୍ ଯଦି ଥାଏ, ଯଦି କୋଉଠି ଗୋଟେ ଜିନିଷ ଆରମ୍ଭ କରିବାକୁ ଯାଉଥାନ୍ତି, ପୁରା ରୁଟ କଜକୁ, ରୁଟକୁ ଯାଇକିରି ସେ ଆନାଲିସିସ୍ କରନ୍ତି। ଆଉ ଯାହାଫଳରେ ଆପଣ ଦେଖୁଥିବେ ଆଜି ବିଶ୍ୱର ନମ୍ବର 1 ଧନୀ, ଆଉ ତାଙ୍କର ବିରାଟ ଯୋଉ ବିଚାର ଯୋଗୁ ଇଏ ଯୁଗର ପରିବର୍ତ୍ତନ ହବାକୁ ଯାଉଛି। ଏଲନ ମସ୍କ ତାଙ୍କର ସେଇ ଲେଜର ସାର୍ପ ଫୋକସ ଯୋଗୁ ହୁଏ। ସୁନ୍ଦର ପିଚାଇ କଥା ବି ଆପଣ ଶୁଣିଥିବେ ଯେ କି ଯେତେବେଳେ ଗୁଗୁଲରେ ଆସିକିରି ଜଏନ କରିଥିଲେ, ସାଧାରଣ ଗୋଟାଏ ମ୍ୟାନେଜମେଣ୍ଟ ଲିଡର ହିସାବରେ ଜଏନ କରିଥିଲେ। ତାପରେ ସେ ଆପଣ ଆନାଲିସିସ୍ କରିବେ ଯେ କି କୋଉ ଭଳି ଭାବରେ ସେ ସିଇଓ ଆଉ କେତେ ଟଙ୍କା ସେ ଦରମା ପାଉଛନ୍ତି। ଟାଇମ ବ୍ଲକିଂ, ତୃତୀୟ ନମ୍ବରରେ ଟାଇମ ବ୍ଲକିଂ। ମୁଁ ଖାଲି ପଏଣ୍ଟକୁ ଛୁଇଁକିରି ଛାଡ଼ିଦେବି। ଆମେ ଯଦି you don't control your schedule, then your schedule will control you. ଯଦି ଆପଣଙ୍କ କତିରେ ସିଡ୍ୟୁଲ ନାହିଁ, ତାହେଲେ କେତେଟା ବେଳେ କଣ ହବ ଆପଣ ଦେଖିବେ। ବଡ ବଡ ଲିଡରଙ୍କ ସହିତ ମୁଁ କାମ କରିଛି ଛୋଟିଆ ପଦବୀରେ। ସେ ଯୋଉ ବଡ ବଡ ଲିଡର ମାନଙ୍କର ଦେଖିବେ, ସେ 5 ମିନିଟ କୁ ଧ୍ୟାନ ଦିଅନ୍ତି। ପ୍ରଥମେ ସେମାନେ ଯେତେବେଳେ ଫରେନରୁ ଆସନ୍ତି ଏଠି ମିଟିଂ ପାଇଁ, ତାଙ୍କର ଆଗରୁ ଆଇଟନାରୀ ଆସିଯାଏ, ତାଙ୍କର ଆଗରୁ ସିଡ୍ୟୁଲ ତିଆରି ହେଇଯାଏ, ଏତିକି ଟାଇମରୁ ଏତିକି ଟାଇମ ମାନେ କୋଉଠି ମିଟିଂ ହବ, କୋଉ ଟାଇମରେ ମିଟିଂ ହବ, କୋଉ ଟାଇମରେ ଲଞ୍ଚ କରିବେ, କୋଉ ଟାଇମରେ ଟ୍ରାଭେଲ କରିବେ, ସେ ଟ୍ରାଭେଲଟାକୁ ବି କୋଉ ବାଟ ଦେଇକିରି ଗଲେ କମ ସମୟ ଭିତରେ ସେ ପହଞ୍ଚି ପାରିବେ, ସେଇଟାକୁ ପୁରା ଏଭଳି ତାଙ୍କୁ ପ୍ରେଜେଣ୍ଟ କରାଯାଏ। ତାପରେ ହିଁ ସେମାନେ ରାଜି ହୁଅନ୍ତି ଆସିବା ପାଇଁ, ଯେ କି ତାଙ୍କର 5 ମିନିଟ କୋଉଠି ବେକାର ନ ଚାଲିଯାଉ। ତେଣୁକରି ଯଦି ଆପଣ ଦେଖୁଥିବେ, ଏଲନ ମସ୍କର ଯୋଉ ଅଛନ୍ତି, ସେ ଏଲନ ମସ୍କ ବି ତାଙ୍କ ମିନିଟ କୋଉଠି ଯେତେବେଳେ ସବୁଦିନ ତାଙ୍କର ଯୋଉ ଇଏ ଥାଏ, ତାଙ୍କର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଥାନ୍ତି, ସେ ମିଟିଂ ସିଡ୍ୟୁଲ କଲା ବେଳେ 5 ମିନିଟ ବି ସେ କୋଉଠି ୱେଷ୍ଟ କରନ୍ତି ନାହିଁ। ଆଉ ଆପଣ ଦେଖିଥିବେ ୱାରେନ ବଫେଟ ବି ସେ ମାନେ ଗୋଟିଏ ପ୍ରକାର ଆଟାୟାରରେ ସବୁବେଳେ ରୁହନ୍ତି। ଆମର ଫେସବୁକର ଇଏ ବି ମାକ୍ସିମମ୍ ସେ ତାଙ୍କର ମତରେ କହିଛନ୍ତି ଯେ କି ଡ୍ରେସ ଚଏସ୍ କରିବା ପାଇଁ ଯିବା ପାଇଁ ଯୋଉ ଟାଇମ ଲାଗେ, ସେ ଟାଇମଟାକୁ ବି ସେ ୱେଷ୍ଟ କରିବାକୁ ଚାହାନ୍ତି ନାହିଁ। ମାକ୍ସିମମ୍ ଯଦି ଗୋଟେ ଡିସିସନ ନେଇଯାଇଛନ୍ତି, ସେଇ ଆଟାୟାରରେ ସବୁବେଳେ ପାଇଁ ରହିବାକୁ ସେ ଚେଷ୍ଟା କରନ୍ତି। ତେଣୁକରି ଟାଇମ ଆମେ ଯଦି ୱେଷ୍ଟ କରିବା, ତାହେଲେ ଜୀବନ ଆମର ୱେଷ୍ଟ ହେଇଯିବ। ତେଣୁକରି ଆଭଏଡ ଟାଇମ ୱେଷ୍ଟର। ଯୋଉମାନେ ଟାଇମ ୱେଷ୍ଟ କରଉଛନ୍ତି, ତାଙ୍କଠାରୁ ବି ଆପଣଙ୍କୁ ଦୂରରେ ରହିବା ଦରକାର। ଗୋଟେ ଏଭଳି ନେଟୱାର୍କ ଲୋକଙ୍କ ଭିତରେ ରୁହନ୍ତୁ, ଯୋଉମାନଙ୍କ ଠାରୁ ଆପଣଙ୍କୁ କିଛି ଉର୍ଜା ମିଳିବ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇପାରିବ। ସେଇଭଳି ଲୋକଙ୍କର ସହିତ ଆପଣ ନେଟୱାର୍କ ରଖନ୍ତୁ ଆଉ always focus on your task. ଆପଣଙ୍କ ଟାସ୍କ ସବୁବେଳେ ପାଇଁ ରହିବା ଦରକାର। ଆପଣଙ୍କୁ ଲାଗୁଥିବା ଦରକାର ଯେ କି ଆପଣ ବ୍ୟସ୍ତ ଅଛନ୍ତି। ସେ ବ୍ୟସ୍ତତାମୟ ଭିତରେ ଭିତରେ ଯଦି ଆପଣ ରହିବେ, ତାହେଲେ ଜୀବନରେ ପରିବର୍ତ୍ତନ ହବ। ପଇସାକୁ ବହୁତ ଭ୍ୟାଲ୍ୟୁ ଦବା ଦରକାର। ଯଦି ଆପଣ ପଇସା ୱେଷ୍ଟ କରିବେ, ତାହେଲେ ନିହାତି ଜୀବନରେ ଅନ୍ଧକାର ଆସିଯିବ। ପଇସାକୁ ରାଇଟ ୱେରେ ଆପଣ ଇନଭେଷ୍ଟ କରିବା ଦରକାର। ଆପଣ ଯଦି ଦେଖିବେ, ବିଲ୍ ଗେଟ୍ସଙ୍କର ଝିଅ ଗୋଟାଏ ଜାଗାରେ ଦେଇକିରି ଆସିଥିଲେ ଟିପ୍ସ, ଯୋଉ ଗୁଟାକ $500 ଦେଇ ଦେଇ ପଳେଇ ଯାଇଥିଲେ। ଦିନେ ସେଇ ହୋଟେଲର ଟିପ୍ସ ଯେତେବେଳେ ଇଏ $5 ଦେଇଛନ୍ତି, ସେତେବେଳେ ସେ ହୋଟେଲର ସେ ଯୋଉ ଜଣେ କହିଥିଲେ କି ଆପଣଙ୍କ ଝିଅ ଆଇଥିଲେ $500 ଦେଇକିରି ଗଲେ, ଆପଣ କଣ $5 ଦଉଛନ୍ତି? ସେ କହିଥିଲେ, ହଁ ବାପା, ତା ବାପା ବହୁତ ଧନୀ ଆଉ ମୋ ବାପା ତ ଗରିବ ଲୋକ, ତେଣୁକରି ମୁଁ $5 ଦେଲି। ତେଣୁକରି ପଇସାଟାକୁ ୱେଷ୍ଟ କରିବା ଦରକାର ନାହିଁ। ଆଉ ନାରାୟଣ ମୂର୍ତ୍ତିଙ୍କର ଯୋଉ ଇନଫୋସିସର ଫାଉଣ୍ଡର, ଯେତେବେଳେ ତାଙ୍କ ପୁଅ କହିଥିଲା ମୁଁ ପାର୍ଟି କରିବି, ସେ ତାକୁ କହିଥିଲେ ପାର୍ଟି କରିବା ଅପେକ୍ଷା ତୁ ଏ ସମୋସା ପପ୍ସ ଆଣିକିରି ଦେଇଦେ, ଆଉ ବାକି ତକ ପଇସା ତୋ ଡ୍ରାଇଭରକୁ ଦେଇଦେ, ତା ପୁଅଟା ଆଟଲିଷ୍ଟ ଭଲରେ ପଢିବ। ତେଣୁକରି ଏ ପଇସାର ଇନଭେଷ୍ଟ କରିବାର ବିଚାର। ଆଉ ଯେମିତି ମୁକେଶ ଅମ୍ବାନୀଙ୍କର ଝିଅ ବି ଦିନେ କହିଥିଲେ, ଦେଖିବୁ ମୁଁ ବାପାଙ୍କୁ ଯଦି ଫୋନ କରିବି, ସେ ମତେ ପ୍ରାଇଭେଟ ପଠେଇବେ ଜାହାଜ ମୋ କତିକି, ଜେଟ୍, ଯିଏକି ମତେ ପିକଅପ୍ କରିକି ନେଇଯିବେ। କିନ୍ତୁ ଯେତେବେଳେ ଘରେ ଆସି କଥା ପହଞ୍ଚିଲା, ଅମ୍ବାନୀ ତାକୁ କହିଲେ ସେ ନିଜେ ପକେଟ ପଇସା ଯୋଉ ଥିବ ସେଇଥିରେ ସେ ଫ୍ଲାଇଟ୍ ବୁକ୍ କରି 2 ଦିନ ରହିକିରି ଆସୁ, ନୋ ପ୍ରୋବ୍ଲେମ। କାହିଁକି ନା ପଇସାର ଭାଲ୍ୟୁ ବୁଝିବା ପାଇଁ। ତେଣୁକରି ପଇସାର ଭାଲ୍ୟୁ ଆମେ ବୁଝିବା ଦରକାର, ରାଇଟ ୱେରେ ଇନଭେଷ୍ଟ କରିବା ଦରକାର, ଏଭଳି ଜାଗାରେ ଆମେ ଇନଭେଷ୍ଟ କରିବା ଦରକାର ଯେ କି ଆମକୁ କିଛି ପଇସା ମିଳୁଥିବ। ତେଣୁକରି avoid spending money which does not contribute your success. ଯୋଉ ପଇସାଟା ଆପଣଙ୍କ ସକ୍ସେସରେ କିଛି କଣ୍ଟ୍ରିବ୍ୟୁଟ କରୁନାହିଁ, ତାହେଲେ ସେଭଳି ପଇସାକୁ ଆପଣ ୱେଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଡ୍ରେସଟେ କିଣୁଛନ୍ତି, ଯଦି ସେ ଡ୍ରେସଟା ନିହାତି ଆପଣ ସକ୍ସେସ ପାଇଁ କଣ୍ଟ୍ରିବ୍ୟୁଟ କରୁଥିବ, ତେଣୁକରି ଆପଣ ସେଇଭଳି ଡ୍ରେସ କିଣନ୍ତୁ। ଆଉ ଯେତିକି ଆବଶ୍ୟକ, ଯୋଉଭଳି ଏଭଳି ଜାଗାରେ ଇନଭେଷ୍ଟ କରନ୍ତୁ ଯୋଉଠି ଆପଣଙ୍କୁ ରିଟର୍ନ ମିଳିବ। ଅନନେସେସରି ଇନଭେଷ୍ଟ କରନ୍ତୁ ନାହିଁ। ଆଉ ରିସ୍କ ଟେକିଂ ଆବିଲିଟି, ଆମକୁ ରିସ୍କ ନବା ଦରକାର। ବିନା ରିସ୍କରେ କୌଣସି ଜିନିଷ ହେଇନାହିଁ, ଘଟି ନାହିଁ। ଆମେ ଯଦି ବି ଏଠି ରିସ୍କ ନେଇକରି ପିଭିସି ମେଟା କିଣୁଥାନ୍ତି, ଯଦି ବି ଆମେ 2250 ଟଙ୍କା ଦେଇକରି କିଣୁଥାନ୍ତି, ରିସ୍କ ନେବା ଯୋଗୁଁ ହିଁ ଆମେ ସମସ୍ତେ ଜୀବନଗତ ପରିବର୍ତ୍ତନ ବହୁତ ଲୋକଙ୍କର ଆସିଛି। ଆମର ବି ରିସ୍କ ନବା ଦରକାର। ତେଣୁକରି ବହୁତ ଥର ଅବଦୁଲ କଲାମ ହୁଅନ୍ତୁ, ଇଲନ ମସ୍କ ବି ହୁଅନ୍ତୁ, ସମସ୍ତେ ଆପଣ ଦେଖିଥିବେ, ଯଦି 40 ମିଲିୟନ ଡଲାରକୁ ନେଇକରି ସେ ଦିଟା ପ୍ରୋଜେକ୍ଟକୁ ଷ୍ଟାର୍ଟ କରିବାର ତାଙ୍କର ଥିଲା, ତଥାପି ସେ ଦିଟା ଯାକ ଚ୍ୟାଲେଞ୍ଜିଂ ନେଇକରି, ରିସ୍କ ନେଇକରି ସେ ଆରମ୍ଭ କରିଥିଲେ। ତାପରେ ବହୁତ ବଡ ସକ୍ସେସ ପାଇଥିଲେ ତାଙ୍କ ପ୍ରୋଜେକ୍ଟରେ, ଦିଟାକ ପ୍ରୋଜେକ୍ଟରେ। ତେଣୁକରି ଆଉ ସମୟ ତ ହେଇଗଲାଣି। ତେଣୁକରି ଆମେ ଯୋଉ ଡିସିପ୍ଲିନ, ହେଲ୍ଥ, ଫିଟନେସ୍, ଆମର ଶରୀର ସବୁବେଳେ ପାଇଁ ମେଣ୍ଟେନ କରିବା ଦରକାର। ସ୍ୱାସ୍ଥ୍ୟ ନାହିଁ ତ କିଛି ନାହିଁ। ତେଣୁକରି ଆମ ଏଭଳି ଆମେ ଦିନଚର୍ଯ୍ୟା ରଖିବା ଦରକାର ଯେ କି ଆମ ସ୍ୱାସ୍ଥ୍ୟର ପରିବର୍ତ୍ତନ ହବା ଦରକାର। ହୁଏତ ମୁଁ ଭାବୁଛି ମୁଁ ସେଇଟା ନୁହଁ, ନିହାତି ପରିବର୍ତ୍ତନ ଆଣିବା ଦରକାର। ମୋର ବି ବିଚାର ଚେଞ୍ଜ କରିବା ଦରକାର। ଫିଟନେସ୍ ନିହାତି, ଶରୀର ନାହିଁ ମାନେ କିଛି ନାହିଁ, ଜୀବନ ଅନ୍ଧକାର ହେଇଯିବ। ତେଣୁକରି ଦିନଚର୍ଯ୍ୟାକୁ ଏଭଳି ଆମେ ମେଣ୍ଟେନ କରିବା ଯେ କି ଆମ ଶରୀର ସୁସ୍ଥ ରହିବ। ଅନନେସେସରି ଖାଦ୍ୟ ଖାଇବା ନାହିଁ, ସବୁବେଳେ ଏକ୍ସରସାଇଜ କରି ଫିଟ୍ ରହିବା। ଯେ କି ଏପର୍ଯ୍ୟନ୍ତ ବି ବାରାକ ଓବାମା ହୁଅନ୍ତୁ କି ଜେଫ ବେଜୋସ ହୁଅନ୍ତୁ, ଆମାଜନର ସିଇଓ, ଏପର୍ଯ୍ୟନ୍ତ ସେ ଶରୀରକୁ ହାଇ ପ୍ରାୟୋରିଟି ଦିଅନ୍ତି, ପୁରା ଡିସିପ୍ଲିନ ଖାଦ୍ୟରେ ରଖନ୍ତି, ଯାହାଫଳରେ ତାଙ୍କର ସବୁବେଳେ ପାଇଁ ଫିଟ୍ ରହିବାକୁ ଚେଷ୍ଟା କରନ୍ତି। ତେଣୁକରି ଫିଟ୍ ନାହିଁ ମାନେ ସୁସ୍ଥ ବିଚାର ବି ଆସିବ ନାହିଁ। ସୁସ୍ଥ ବିଚାର ନାହିଁ ମାନେ ଆପଣଙ୍କର ସକ୍ସେସ ନିହାତି ସମ୍ଭବ ନୁହଁ। ତେଣୁକରି ଆମେ ଶରୀରକୁ ଫିଟ୍ ରଖିବା। ଆଉ ଶେଷ ପଏଣ୍ଟ ଥିଲା ସେଲ୍ଫ ଲର୍ଣ୍ଣିଂ। ଆମେ ସବୁବେଳେ ପାଇଁ ପଢିବା, ସବୁ ସମୟରେ ପଢିବା। କୌଣସି ମିନିଟରେ ଯଦି ଆପଣ ଭାବୁଛନ୍ତି ଆପଣ ଟିକେ ଫ୍ରି ହେଇଯାଉଛନ୍ତି, ସେ ସମୟରେ ଚିନ୍ତା କରନ୍ତୁ ଯେ କି କଣଟା ମୋର ପଢିବାର ଅଛି କି କଣଟା ଭଲ ୟୁଟ୍ୟୁବ ଦେଖିବାର ଅଛି। ସେ ବିଚାରଧାରା ଆଣିବା ଦରକାର। ଯେମିତି ମହାତ୍ମା ଗାନ୍ଧୀ ବି ସବୁ ସମୟରେ, ଆପଣ ଜାଣିଥିବେ, 11,000 ବୁକ୍ସ ସେ ତାଙ୍କ ଜୀବନରେ ପଢିଥିଲେ। ଆଉ ଯୋଉ ଷ୍ଟିଭ ଜବ୍ସ, ଯୋଉ ଆପଲର ସିଇଓ ବି ମାନେ ପ୍ରତି ସପ୍ତାହ ଭିତରେ ଗୋଟାଏ ସେ ବୁକ୍ କୁ ଧରିକିରି ସାରିବାକୁ ଚେଷ୍ଟା କରନ୍ତି ବୋଲି ବହୁତ ମହାନ ବ୍ୟକ୍ତି ମାନେ କହିଛନ୍ତି। ତେଣୁକରି ଆମେ ଇଏ ସାତଟା ପଏଣ୍ଟକୁ ଧରିକି ଜୀବନକୁ ପରିବର୍ତ୍ତନ କରିବା। ମୁଁ ଭାବୁଛି ଏ ସାତଟା ପଏଣ୍ଟ, ମୋ ଯୋଉ ପ୍ରଥମ ମହାଗୁରୁ ଦେଇଥିଲେ ଯୋଉ ଦିଟା ପଏଣ୍ଟକୁ ଯାଇକି ରୋଡ ମ୍ୟାପ କଥା ହଉ କି ଇଏ ବିଶ୍ୱାସର କଥା ହଉ, କାହାକୁ ଫୋର୍ସ ନ କରିକିରି ଇଏ ପିଭିସି ମେଟାକୁ କିଣେଇବା ସେ କଥା ହଉ, ଇଏ ସବୁ କିଛି ଇଣ୍ଟରଲିଙ୍କଡ। ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ହେଲେ ଇଏ ମହାନ ବ୍ୟକ୍ତିଙ୍କର ଯୋଉ ବାଟ ଅଛି, ସେଗୁଡାକୁ ଫଲୋ କରିବା ଦରକାର ସିରିୟସଲି। ଆମେ ଖାଲି ଶୁଣିଲେ, କାନକୁ ନେଲେ ତ ବହୁତ ସହଜ କଥା, କିନ୍ତୁ ତାକୁ ଯଦି ଆମେ ଧ୍ୟାନ ଦେଇକରି ନ ଶୁଣିବା, ତାହେଲେ ତାକୁ ଯଦି କାର୍ଯ୍ୟରେ ନ ଲଗେଇବା, ତାହେଲେ ହବ ନାହିଁ। ମୁଁ ନିହାତି କହିବି, ଇଏ ଯେତିକ କଥା ମୁଁ କହିଲି, ଇଏ କୌଣସି ଗୋଟିଏ କଥା ମୋର କଥା ନୁହଁ। ମୁଁ କେବଳ ମେସେଞ୍ଜର ହିସାବରେ ବହୁତ ମହାନ ବ୍ୟକ୍ତିଙ୍କର ଯୋଉ ଭାଷା, ଯୋଉ ବ୍ୟବହାର, ଯୋଉ ଭଳି ରାସ୍ତା ଦେଇକି ସେମାନେ ଗତି କରି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଛନ୍ତି, ମୁଁ ଖାଲି ଚେଷ୍ଟା କରିଛି ସେଗୁଡାକ ଆପଣଙ୍କ ପାଖରେ ରଖିବା ପାଇଁ। କେବଳ ଶୁଣିକିରି ବହୁତ ଭଲ କଥା ସେଥିପାଇଁ ନୁହଁ, ଆକୁ ବିନିଯୋଗ କରନ୍ତୁ ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନରେ ବି ପରିବର୍ତ୍ତନ ହବ। 7ଟା 18 ହେଇଗଲାଣି, କ୍ଷମା ମାଗି ନଉଛି। ଧନ୍ୟବାଦ, thank
Audio.